ପୁରୀ ଜିଲ୍ଲା ପକ୍ଷରୁ ରେଜେଙ୍ଗାଲା ରାଜ୍ କଳସ ଯାତ୍ରାକୁ ବିପୁଳ ସମ୍ବର୍ଦ୍ଧନା। ଅଖିଳ ଭାରତବର୍ଷୀୟ ଯାଦବ ମହାସଭା ଓ ଉତ୍କଳ ଯାଦବ ମହାସଭା ଆନୁକୂଲ୍ୟରେ ଓଡ଼ିଶା ପରିକ୍ରମାରେ ଥିବା ରେଜେଙ୍ଗାଲା ଯୁଦ୍ଧର ବୀର ଗାଥା ଓ ସହିଦ ଅହିର ଯାଦବମାନଙ୍କର ପବିତ୍ର ରାଜ କଳସ ଯାତ୍ରାକୁ ପୁରୀ ଜିଲ୍ଲା ଯାଦବ ମହାସଭା ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ପବିତ୍ର କଳସ ଯାତ୍ରାକୁ ବି ଜିଲ୍ଲାର ବିଭିନ୍ନ ଅଞ୍ଚଳ ପରିକ୍ରମା କରିବା ପରେ ମଙ୍ଗଳପୁର ଓ ସାତସଙ୍ଖଠାରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା ଓ ପବିତ୍ର କଳସ ଯାତ୍ରାକୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଜିଲ୍ଲା ସଭାପତି ଗୋପାଳ ଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଶୋଭାଯାତ୍ରାରେ ସମ୍ମାନୀୟ ଅତିଥି ଭାବେ ଅଖିଳ ଭାରତ ବର୍ଷୀୟ ଯାଦବ ମହାସଭାର ରାଷ୍ଟ୍ରୀୟ ଯୁବ ଅଧ୍ୟକ୍ଷ ଇଞ୍ଜିନିୟର ପ୍ରଦୀପ କୁମାର ବେହେରା, ରାଷ୍ଟ୍ରୀୟ ସହସଂଯୋଜକ କିରଣ କୁମାର ଯାଦବ, ଉତ୍କଳ ଯାଦବ ମହାସଭାର ସାଧାରଣ ସମ୍ପାଦକ ସମରଜିତ ବେହେରା, ସମ୍ପାଦକ ଚିତ୍ତରଞ୍ଜନ ଜେନା, ଅଶୋକ ମହାଭୋଇ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ସୁରେନ୍ଦ୍ରନାଥ ବେହେରା, କୋଷାଧ୍ୟକ୍ଷ ଦେବରାଜ ବେହେରା, ବଳରାମ ମେଣ୍ଟା, ବିମ୍ବାଧର ବେହେରା, କାଳୁ ବେହେରା, ସଞ୍ଜୟ ବେହେରା, ଚିତନ୍ ବେହେରା, ପୀତବାସ ବେହେରା, ରମେଶ ବେହେରା, ଶୋଭାକର ବେହେରା, ପ୍ରଦୀପ୍ତ ବେହେରା ଓ ବିଜୟ ବେହେରାଙ୍କ ସହ ଜିଲ୍ଲାର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ଯୁବ ଯାଦବ ମାନେ ଅଂଶଗ୍ରହଣ କରିଥିଲେ। ପୁରୀରୁ ପରଶୁରାମ ବେହେରାଙ୍କ ରିପୋର୍ଟ, AK news Odisha.